କ୍ରାକ୍ ହେଇଗଲେଣି କଂଗ୍ରେସ ପୋଜିସନ୍ ଦେଖି। କାଲି ମୁଁ ଯାଇଥିଲି ପିପିଲି, ଚାରିଟା ପଞ୍ଚାୟତ ବୁଲିଛି। ଅଜିତ ମଙ୍ଗରାଜ ମୋ ସାଥିରେ ବୁଲୁଥିଲେ, ନିରଞ୍ଜନ ପଟ୍ଟନାୟକ ବି ଯାଇ ବୁଲୁଥିଲେ। ସୋମଟ ଲୋକ ପଳେଇ ଯାଉଛନ୍ତି। ସେ କହୁଛନ୍ତି କଂଗ୍ରେସ ଆମର ଥାର୍ଡ଼ ପୋଜିସନ୍ ଥିଲା, କିନ୍ତୁ ଏଇ ନରେନ୍ଦ୍ର ମୋଦି ପାଇଁ ଯେଉଁ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଏବଂ ନବୀନ ପଟ୍ଟନାୟକ ପାଇଁ ଖାଇବା ତେଲ, ଡାଲି, ମସଲା, ଘରକରଣା ଜିନିଷ ଯେଉଁ ରେଟ୍ ବଢ଼ିଛି, ଆମେ ବିତୃଷ୍ଣା ହେଇକିରି ଫାଇନାଲ୍ କରିଦେଇଛୁ ଅଜିତ ମଙ୍ଗରାଜ ହାତ ଚିହ୍ନରେ ସୁଇଚ୍ ଚିପି ତାକୁ ଜିତେଇବୁ। ଖାଲି ଜଣାପଡ଼ୁଥାଏ ଶୋ, ତାଙ୍କ ରାଲିଟା କ୍ରସ୍ କରୁଥାଏ ଆମ ରାଲି, ମନକୁ ଲୋକ ରାଲିରେ ଆସି ଯୋଗ ଦେଉଥାନ୍ତି। ଖୁବ୍ ବଢ଼ିଆ କାଲି ହେଇଛି। ଆଉ ଯେଉଁ ପାତ୍ର କହିଛନ୍ତି ସେ ଦିବା ସ୍ୱପ୍ନ ଦେଖୁଛନ୍ତି। ତାଙ୍କର ଯାହା ଯିବାର ଥିଲା ନରେନ୍ଦ୍ର ମୋଦି ଚାଲିଗଲେ। 2024 କି ତାଙ୍କର କଙ୍କାଳ ନଥିବ, ହାଡ଼ କଥା ଛାଡ଼, କଙ୍କାଳ ବି ନଥିବ ତାଙ୍କର।